ଆଉ ମାତ୍ର ଗୋଟିଏ ଦିନ ପରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। ଦେଶବ୍ୟାପୀ ଜୋରଦାର ଚର୍ଚ୍ଚା ସୃଷ୍ଟି କରିଥିବା ନିର୍ଭୟା କାଣ୍ଡର 4 ଜଣ ଦୋଷୀଙ୍କ ଫାଶୀଦଣ୍ଡ କାର୍ଯ୍ୟକାରୀ ହେବା ପାଇଁ ଆଇନର ସମସ୍ତ ଗଳାବାଟ ଏକ ପ୍ରକାର ବନ୍ଦ ହୋଇସାରିଛି। ଯଦିଓ ଦୋଷୀମାନେ ଏବେ ମଧ୍ୟ ଆହୁରି ବିକଳ୍ପ ସନ୍ଧାନରେ ଅଛନ୍ତି, ତେବେ ଏହା ସଫଳ ହେବା ପରି ଲାଗୁନାହିଁ। ତେଣୁ ଆସନ୍ତା 20 ତାରିଖ ଭୋର 5:30ଟାରେ 4 ଜଣ ଯାକ ଦୋଷୀ ଅକ୍ଷୟ, ବିନୟ, ପବନ ଏବଂ ମୁକେଶ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଆଜି ଆମେ ଆଲୋଚନା କରିବା ଏହି ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଇବା ପାଇଁ ପ୍ରସ୍ତୁତ ହେଉଥିବା ଘାତକ ପବନ ଜଲ୍ଲାଦଙ୍କ ସମ୍ପର୍କରେ। ପବନକୁ ଏସ୍କର୍ଟ ଯୋଗାଇବା ପାଇଁ ମଙ୍ଗଳବାର ମିରଟରେ ପହଞ୍ଚିଥିଲେ ତିହାର ଜେଲ୍ ଅଧିକାରୀଙ୍କ ଏକ ଟିମ୍। ଦିଲ୍ଲୀ ପୋଲିସର ସୁରକ୍ଷା ବଳୟ ମଧ୍ୟରେ ତିହାର ଜେଲ୍କୁ ଆସିଛନ୍ତି ଘାତକ ପବନ ଜଲ୍ଲାଦ। 4 ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପୂର୍ବରୁ ଡମି ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ସାମିଲ ହୋଇଛନ୍ତି ପବନ। ଜେଲ୍ ନମ୍ବର 3ର ଏକ ସ୍ପେଶାଲ ବାରାକରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଭଳି ଏକ ସମ୍ବେଦନଶୀଳ କାର୍ଯ୍ୟ ପାଇଁ କେତେ ଟଙ୍କା ନେବେ ପବନ ଜଲ୍ଲାଦ, ଅର୍ଥାତ୍ ଏହି କାର୍ଯ୍ୟ ପାଇଁ ତାଙ୍କୁ ନିୟମିତ ବେତନ ମିଳେ ନା ସରକାର ତାଙ୍କୁ ପ୍ରତିବଦଳରେ କିଛି ଟଙ୍କା ଦିଅନ୍ତି। ଆପଣଙ୍କର ହୁଏତ ମନେ ଥିବ, 2015ରେ ବିଭିନ୍ନ ଗଣମାଧ୍ୟମର ହେଡଲାଇନ୍ ବନିଥିଲେ ପବନ ଜଲ୍ଲାଦ, ଯେତେବେଳେ ସେ ତାଙ୍କ ବାକି ଟଙ୍କା ପାଇବା ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଥିଲେ। ସେତେବେଳେ ସେ କହିଥିଲେ ଯେ ତାଙ୍କୁ ମାସିକ ମାତ୍ର 3000 ଟଙ୍କା ଦିଆଯାଉଥିଲା, ହେଲେ ସେତକ ମଧ୍ୟ ଠିକ୍ ସମୟରେ ମିଳୁନଥିଲା। ଫାଶୀଦଣ୍ଡ ଭଳି ଏକ କାର୍ଯ୍ୟକୁ ସମ୍ପାଦନ ପାଇଁ ଦେଶରେ ଘାତକ ମିଳିବା ଏକ ପ୍ରକାର ସମସ୍ୟା ହୋଇଥିବା ବେଳେ ଅଙ୍ଗୁଳି ଗଣତି କିଛି ଘାତକଙ୍କ ମଧ୍ୟରେ ରହିଛନ୍ତି ପବନ ଜଲ୍ଲାଦ। ଆଉ ନିର୍ଭୟା କାଣ୍ଡର ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ବହୁ ବିଳମ୍ବ ହୋଇଥିଲା କେବଳ ଘାତକ ଅଭାବ ଯୋଗୁଁ, ଯେଉଁଥିପାଇଁ ଏଭଳି ଏକ ଜଘନ୍ୟ ଘଟଣାରେ ଯେତେବେଳେ ସାରା ଦେଶରେ ଜନତାଙ୍କ ମଧ୍ୟରେ ଆକ୍ରୋଶ ଥିଲା, ସେହି ସମୟରେ ଦୋଷୀମାନଙ୍କୁ ଫାଶୀ ଦିଆଯାଇପାରିନଥିଲା ଏବଂ ଆଇନର ବିଭିନ୍ନ ଗଳାବାଟର ଫାଇଦା ଉଠାଇବା ପାଇଁ ଦୋଷୀମାନଙ୍କୁ ମିଳିଯାଇଥିଲା ପର୍ଯ୍ୟାପ୍ତ ସମୟ। ତେବେ ଏମିତି ଏକ ସମୟରେ ଫାଶୀ ଦେବା ପାଇଁ ଆଗେଇ ଆସିଥିଲେ ପବନ ଜଲ୍ଲାଦ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଜଣେ ଘାତକଙ୍କୁ ପାରିଶ୍ରମିକ ବାବଦରେ ଯାହା ମିଳିଥାଏ ତାହା ଆଦୌ ସନ୍ତୋଷଜନକ ନୁହେଁ କହିଲେ ଭୁଲ ହେବ ନାହିଁ। କିନ୍ତୁ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ପାଇଁ ପବନ ଜଲ୍ଲାଦକୁ କିଛି ଅଧିକ ପାରିଶ୍ରମିକ ଦିଆଯାଉଥିବା ଜଣାପଡ଼ିଛି। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ପବନ ଜଲ୍ଲାଦକୁ ଏହି ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ଫାଶୀ ପିଛା ଅତି କମ୍ରେ 20,000 ଟଙ୍କା ମିଳିବ। ଅର୍ଥାତ୍ ଜଣକୁ ଫାଶୀ ଦେଲେ 20,000 ଟଙ୍କା ନେବେ ପବନ ଜଲ୍ଲାଦ। ତେଣୁ 4 ଜଣଙ୍କୁ ଫାଶୀ ଦେବା ପାଇଁ ପବନ ଜଲ୍ଲାଦକୁ ମିଳିପାରେ 80,000 ଟଙ୍କା। ତେବେ ଆବଶ୍ୟକ ସ୍ଥଳେ ଏହି ରାଶି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। Bureau report, Konark news.